ଭିତ୍ତିପ୍ରସ୍ତର ସ୍ଥାପନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପଦ୍ମପୁର ପଞ୍ଚାୟତର ହରିଦାସପୁର ଗ୍ରାମରେ ଏକ ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଶିଳାନ୍ୟାସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପ୍ରାୟ 47 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା ଗ୍ରାମବାସୀମାନେ ପାନୀୟ ଜଳ ସୁବିଧା ପାଇପାରିବେ। ଏହି ଅବସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସାଧାରଣ ଲୋକେ ଏବଂ ବିଜେଡି କର୍ମକର୍ତ୍ତା ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ା ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
କ'ଣ କାର୍ଯ୍ୟକ୍ରମ କହିବେ?
ଆଜିର ଏଠି ଗୋଟେ ଡିପ୍ ବୋରୱେଲ୍ର ବୋରିଂର ପ୍ରୋଗ୍ରାମ୍ ଥିଲା। ଏଇଟା ଆକ୍ଚୁଆଲି ଆହୁରି ବହୁ ଆଗରୁ ହେଇସାରିଥାନ୍ତା। ପ୍ରଥମେ କୋଭିଡ଼ ପାଇଁ ବିଳମ୍ବ ହେଲା, ତାପରେ ବର୍ଷା ଦିନ ଆସିଗଲା, ପାଣି ଫାଣି ଜମିକି ରହିଲା। ତେଣୁ ପାଣି ଶୁଖିବା ପରେ ଏଠି ମଧ୍ୟ ସରପଞ୍ଚ ମହୋଦୟ ଏଠି ପମ୍ପ ଲଗେଇକି ପାଣି ବି ଶୁଖେଇଲେ। ତେଣୁ ତାର ଆଗେ ଭିତ୍ତିଭୂମି ତିଆରି କରାଗଲା। ଆଜି ସେ ବୋରିଂର ଶୁଭ ଉଦ୍ଘାଟନ, ଆଜି ଶୁଭ ଦିଆହେବ ଆଉ ବୋରିଂ ମଧ୍ୟ ହେବ। ଆଜି ମେସିନ୍ ଲାଗିଯାଇଛି।
ଏ ପାଣି ଟାଙ୍କି ହେବା ଦ୍ୱାରା କେତେ ଲୋକ ଉପକୃତ ହେବେ?
ଇଏ ଅଞ୍ଚଳର ପଦ୍ମପୁର ଗ୍ରାମ ପଞ୍ଚାୟତର, ବିଶେଷ କରିକି ବେଡ଼ାରୀ ଆଉ ଦୁଇଟା ଏକ ପଞ୍ଚାୟତର। ପ୍ରଥମେ ଗୋଟିଏ ପଞ୍ଚାୟତ ଥିଲା, ବର୍ତ୍ତମାନ ପଦ୍ମପୁର। ଏହାର ଜଳ ସମସ୍ୟା ମେଜର ପୋର୍ସନ୍ ଏହାର ସମାଧାନ ହେଇଯିବ।